ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଓଏସଟିଇଟି ଏକ୍ଜାମ୍ 2020 ଉପରେ କିଛି ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ବହୁତ ପିଲାମାନଙ୍କର କନଫ୍ୟୁଜନ୍ ରହିଛି ଯେ କ୍ୱାଲିଫାଇଂ ମାର୍କସ୍ କେତେ ରହୁଛି। ଦେଖନ୍ତୁ, ଖାସ୍ କରିକି ଓବିସି ଏବଂ ଏସ୍ଇବିସି ମଧ୍ୟରେ ବହୁତ କନଫ୍ୟୁଜ୍ ରହୁଛି ଯେ କ୍ୱାଲିଫାଇଂ ମାର୍କ କ'ଣ ରହିଛି। ତ ଫ୍ରେଣ୍ଡସ୍, ତା ସହିତ ଆମେ ଦେଖିନେବା ଓଏସଟିଇଟି ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ବର୍ଷ ରହୁଛି। ବହୁତ ଲୋକଙ୍କ କନଫ୍ୟୁଜ୍ ରହିଛି ଯେ 7 ବର୍ଷ ପରେ ଭ୍ୟାଲିଡ଼ିଟି ଖତମ ହେଇଯାଉଛି। ତ ଫ୍ରେଣ୍ଡସ୍, ସେ ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଓଏସଟିଇଟିର ଗାଇଡ଼ଲାଇନ୍। ତ ଫ୍ରେଣ୍ଡସ୍, ଦେଖିନେବା କ୍ୱାଲିଫାଇଂ ମାର୍କସ୍ ଉପରେ। ତ ଦେଖନ୍ତୁ, ଏଇଠି ଆପଣମାନେ ରହିଛି କ୍ୱାଲିଫାଇଂ ମାର୍କସ୍। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ କ୍ୱାଲିଫାଇଂ ମାର୍କସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର qualifying marks, the minimum pass mark in each paper is 60%. A person securing 60% and more or more in each paper shall be considered to have qualified OSSTET. ତ ଦେଖନ୍ତୁ, ମାନେ ଯେକୌଣସି ପେପର, ପେପର 1 ହେଉ କିମ୍ବା ପେପର 2 ହେଉ, ସେଥିରେ 60% ଯଦି ଜଣେ ବ୍ୟକ୍ତି ଆଣେ କିମ୍ବା ତାଠୁ ଅଧିକ ଆଣେ, ତାହେଲେ ସେ ଓଏସଟିଇଟି କ୍ୱାଲିଫାଇ କରିପାରିବ। ତ ଦେଖନ୍ତୁ, ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଯେଉଁମାନେ SC, ST, PH and SEBC ଅଛନ୍ତି, ସେମାନଙ୍କ ପାଇଁ ରହିଛି 50% ରହିଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, SC, ST, SEBC and PH candidate ମାନଙ୍କ ପାଇଁ 50% ମାର୍କ ରହିଛି, 50% ରହିଛି, 50% ମାର୍କ ରହିଛି। ତ 50% ମାର୍କ ଆଣିବେ ଓଏସଟିଇଟିରେ SC, ST, PH, SEBC candidate, ତାହେଲେ କ୍ୱାଲିଫାଇ କରିପାରିବେ। ଆଉ ଯେଉଁମାନେ ଜେନେରାଲ ଅଛନ୍ତି ଏବଂ ଓବିସି ଅଛନ୍ତି, ସେମାନଙ୍କୁ 60% ଆଣିଲେ ଏଥିପାଇଁ କ୍ୱାଲିଫାଇ କରିପାରିବେ। ମାନେ ଆପଣମାନେ ବୁଝିପାରୁଥିବେ ଯେ ଜେନେରାଲ ପିଲାମାନେ 90 ମାର୍କ ଆଣିବେ, 150ରୁ 90 ମାର୍କ ଆଣିଲେ କ୍ୱାଲିଫାଇ କରିବେ ଜେନେରାଲ ଆଣ୍ଡ OBC। ଆଉ ଯେଉଁମାନେ SEBC, ST ଏବଂ PH candidate ଅଛନ୍ତି, ସେମାନେ 75 ମାର୍କ ଆଣିଲେ କ୍ୱାଲିଫାଇ କରିପାରିବେ। SC, ST, PH ଏବଂ SEBC candidate ମାନେ ସେ 75% ଆଣିଲେ କ୍ୱାଲିଫାଇ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଆଉ ଗୋଟେ ଦେଖନ୍ତୁ, ଏଇଠି OBC। OBC ମାନେ ଆପଣମାନେ ବୁଝିପାରୁଥିବେ, ଅଦର ବ୍ୟାକୱାର୍ଡ଼ କ୍ଲାସେସ୍, ମାନେ ଅନ୍ୟ ପଛୁଆ ବର୍ଗର ଜାତି। ଏଥିପାଇଁ ସେଣ୍ଟ୍ରାଲ ଲେଭେଲରେ ମଧ୍ୟ ରିଜର୍ଭେସନ୍ ରହିଛି। ତାପରେ ଦେଖନ୍ତୁ, ନେକ୍ସଟ ରହିଛି SEBC। SEBC ମାନେ social economical backward classes. Social economical backward classes ମାନେ ସାମାଜିକ ଆର୍ଥିକ ପଛୁଆ ବର୍ଗର ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଜେନେରାଲ ଏବଂ OBC ହୋଇଛନ୍ତି, ଜେନେରାଲ OBC ଅଛନ୍ତି, କିନ୍ତୁ ସେମାନଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ ରହୁଛି, ସେମାନେ ବହୁତ ଗରିବ ଅଛନ୍ତି, ସେମାନଙ୍କ ପାଇଁ ସରକାର ଗୋଟେ ଭଲ ପଦକ୍ଷେପ ନେଇଥିଲେ। ସେମାନେ SEBC category ଗୋଟେ ବନାଇଥିଲେ। ତ ସେଇ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି। ତ SEBC ପିଲାମାନଙ୍କ ମଧ୍ୟ ରିଜର୍ଭ ରହିଛି। ତ ଆପଣମାନେ ବୁଝିପାରୁଥିବେ OBC ଏବଂ SEBC ମଧ୍ୟରେ ଡିଫରେନ୍ସଟା। SEBCଟା ହେଉଛି ଷ୍ଟେଟ୍ ଲେଭେଲରେ, OBC ହେଉଛି ସେଣ୍ଟ୍ରାଲ ଲେଭେଲରେ। ତ ଯେଉଁମାନେ SEBC ଅଛନ୍ତି, SEBC ଅଛନ୍ତି, ସେମାନଙ୍କୁ 50% ରହୁଛି, ଆଉ ଯେଉଁମାନେ OBC ଅଛନ୍ତି, ସେମାନଙ୍କୁ 60% ରହୁଛି। ତା ସହିତ ଭ୍ୟାଲିଡ଼ିଟି ଅଫ୍ ସାର୍ଟିଫିକେଟ୍ ଦେଖନ୍ତୁ, ଗୋଟିଏ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ବର୍ଷ ରହୁଛି? ସମସ୍ତଙ୍କ ମନରେ ଡାଉଟ୍ ରହୁଛି ଯେ 7 ଇୟର୍ସ ରହୁଛି ତା'ର ଭ୍ୟାଲିଡ଼ିଟି, 7 ଇୟର୍ସ ପରେ ତା'ର ଭ୍ୟାଲିଡ଼ିଟି ଖତମ ହେଇଯାଉଛି। ତ ଫ୍ରେଣ୍ଡସ୍, ଏଇ ସେମିତି କିଛି ନୁହଁ। ଏଇଠି ଦେଖନ୍ତୁ, the OSSTET pass certificate shall be remain valid till the candidate reach the upper age limit prescribed the recruitment of a teacher. ଦେଖନ୍ତୁ, ଜଣେ ଷ୍ଟୁଡେଣ୍ଟ ବା ଜଣେ OSSTET ଆସ୍ପିରାଣ୍ଟସ୍ ତାର ଜଣେ ଶିକ୍ଷକ ହେବା ପାଇଁ, ଜଣେ ଟିଚର୍ ବନିବା ପାଇଁ ତାର ଅପର ଏଜ୍ ଲିମିଟ୍ ଯାହା ରହିଛି, ଯେତେ ରହିଛି, ସେ ପର୍ଯ୍ୟନ୍ତ ସେଇ OSSTET ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ରହିବ। ମାନେ ଜଣେ ଟିଚର୍ ହେବା ପାଇଁ ଯୋଗ୍ୟ, ଜଣେ ଟିଚର୍ ହେବା ପାଇଁ ଏଜ୍ ଲିମିଟ୍ ଯାହା ଯୋଗ୍ୟତା ଅଛି, ଅପର ଏଜ୍ ଲିମିଟ୍ ଯାହା ରହିଛି, ସେତେ ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କର OSSTET ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ରହିବ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନେ ବିନା ଟେନସନ୍ରେ ରୁହନ୍ତୁ। 7 ଇୟର୍ସ ନୁହଁ, ଆପଣମାନଙ୍କର ଅପର ଏଜ୍ ଲିମିଟ୍ ଯଦି ଖତମ ହେଇଗଲା, ଆପଣ ଟିଚର୍ ପାଇଁ ତ ଆପ୍ଲାଏ କରିପାରିବେନି। OSSTET certificate validity ରହିଲେ ମଧ୍ୟ କିଛି ଫରକ ନାହିଁ, ଭ୍ୟାଲିଡ଼ିଟି ଗଲେ ମଧ୍ୟ କିଛି ଫରକ ନାହିଁ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନଙ୍କୁ କହୁଛି, OSSTET ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ରହୁଛି ଯେଉଁ ପର୍ଯ୍ୟନ୍ତ ଆପଣମାନେ ଅପର ଏଜ୍ ଲିମିଟ୍ ରହିଛି ଜଣେ ଟିଚର୍ ହେବା ପାଇଁ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।
ଖରା।